ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା 2021 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଫର୍ମ ପୂରଣ ପାଇଁ ନୋଟିଫିକେସନ୍ ଜାରି କରିଛି। ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ 2021 ମସିହାରେ ଯେଉଁ ହେବ, ସେଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଛି ଫର୍ମ ପୂରଣର ନୋଟିଫିକେସନ୍। ଏଥିରେ ଯେଉଁ ପିଲାମାନେ ରେଗୁଲାର, ଏକ୍ସ ରେଗୁଲାର, ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ରେଗୁଲାର କରୁଛନ୍ତି, ଏହା ସହିତ କରେସ୍ପଣ୍ଡେନ୍ସ କୋର୍ସରେ ଏକ୍ସ ରେଗୁଲାର କରୁଛନ୍ତି, ସେମାନଙ୍କର କେବେଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, କେବେ ରହୁଛି ଜରିମାନା ତାରିଖ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ କହି ରଖିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ତଳେ ଯେଉଁ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ରେଗୁଲାର ଏବଂ ଏକ୍ସ ରେଗୁଲାର ଅଛନ୍ତି, ଏହା ସହିତ ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ରେଗୁଲାର ଏବଂ କରେସ୍ପଣ୍ଡେନ୍ସ କୋର୍ସରେ ଏକ୍ସ ରେଗୁଲାର କରୁଛନ୍ତି, ସେମାନଙ୍କର ଫର୍ମ ପୂରଣ ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୋଟିଫିକେସନ୍ ଆସିଛି। ସେମାନେ କେବେଠାରୁ ଫର୍ମ ଫିଲ୍ଅପ୍ କରିବେ? ଦେଖନ୍ତୁ, ଯେଉଁମାନେ ବିଦ୍ୟାଳୟରେ, ଯେଉଁମାନେ ଡାଇରେକ୍ଟ ସ୍କୁଲରେ ଏକ୍ସ ରେଗୁଲାର ଏବଂ ରେଗୁଲାରରେ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀରେ, ସେମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରାଯିବ, ତା ବିଦ୍ୟାଳୟର ମୁଖ୍ୟ, ଯିଏକି ହେଡ଼୍ ଟିଚର ବା ପ୍ରଧାନ ଶିକ୍ଷକ କରିବେ। ଏହା ସହିତ ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ରେଗୁଲାର ଏବଂ ଏକ୍ସ ରେଗୁଲାର କରୁଛନ୍ତି, ସେମାନଙ୍କର ଫର୍ମ ଫିଲ୍ଅପ୍ ବୋର୍ଡ଼ର ଆଞ୍ଚଳିକ ଅଫିସର ସହ ସମ୍ପାଦକ କରିବେ। ଦେଖନ୍ତୁ, ଯେଉଁମାନେ ରେଗୁଲାର, ଏକ୍ସ ରେଗୁଲାର, ସେମାନଙ୍କର ସ୍କୁଲରେ ହେବ ଫର୍ମ ଫିଲ୍ଅପ୍। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ରେଗୁଲାର କରୁଛନ୍ତି ଏବଂ ଏକ୍ସ ରେଗୁଲାର କରୁଛନ୍ତି, ସେମାନଙ୍କର ଫର୍ମ ଫିଲ୍ଅପ୍ ଆଞ୍ଚଳିକ ବୋର୍ଡ଼ ଅଫିସର ସମ୍ପାଦକ କରିବେ। ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ କେବେଠାରୁ ହେଉଛି? ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ 9/11/2020 ସକାଳ 10 ଘଟିକା। ଦେଖନ୍ତୁ, ଆପଣଙ୍କର ଯାହାକି ନଭେମ୍ବର 9 ତାରିଖ ଠାରୁ ଆପଣଙ୍କର ଫର୍ମ ପୂରଣ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବିନା ଜରିମାନାରେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ତାରିଖ କେବେ ରହୁଛି ନା, ସେମାନଙ୍କର 23/11, ମାନେ ନଭେମ୍ବର 23 ତାରିଖରେ ଆରମ୍ଭ ହେବ ଏବଂ ଏହା ସହିତ ଫର୍ମ ଫିଲ୍ଅପ୍, ଏହା ସହିତ ଫର୍ମ ଦାଖଲର ଶେଷ ତାରିଖ ରହିବ କେବେ ନା, 24/11/2020 ମଧ୍ୟରାତ୍ରି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ଫିସ୍ ଦାଖଲ କରିବା ଆରମ୍ଭ କେବେ ହେଉଛି? 9 ତାରିଖରେ। 9 ତାରିଖରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, 9 ନଭେମ୍ବର 2000 ମାନେ 20ରେ ଆରମ୍ଭ ହେଉଛି। ଏହା ସହିତ ଆପଣଙ୍କର ମାନେ ଶେଷ ତାରିଖ କେବେ ରହୁଛି ନା, 23 ନଭେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଫିସ୍ ମାନେ ଡିପୋଜିଟ୍ କରିବାର ଶେଷ ତାରିଖ। ଏବଂ ଏହା ସହିତ ଆପଣଙ୍କର ଫର୍ମ ଦାଖଲ କରିବାର ଶେଷ ତାରିଖ କେବେ ରହୁଛି ନା, 24/11/2020 ମଧ୍ୟରାତ୍ରି, ଯିଏକି ଆପଣଙ୍କର 24 ନଭେମ୍ବର ପର୍ଯ୍ୟନ୍ତ ପିଲାମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁମାନେ କି ବିନା ଫାଇନ୍ରେ। ଯଦି ଏଇ ଡେଟ୍ ମଧ୍ୟରେ ପିଲାମାନେ କରିପାରୁନାହାନ୍ତି, ତେବେ ସେମାନଙ୍କୁ ଫାଇନ୍ ସହିତ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଇନ୍ ସହିତ ପିଲାମାନେ କେବେଠାରୁ କେବେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିବେ, ମୁଁ ସେଇଟା କହି ରଖୁଛି। ଦେଖନ୍ତୁ, 24/11/2020, ଯାହାକି 24 ନଭେମ୍ବର 2020 ଠାରୁ ସେମାନେ 1 ଡିସେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜର ଫାଇନ୍ ଫିସ୍ ସହିତ ବା ଜରିମାନା ଫି ସହିତ ସେମାନେ ନିଜର ଫର୍ମ ପୂରଣ କରିପାରିବେ। ଏହା ସହିତ ଫର୍ମ ଦାଖଲ କରିବାର ଶେଷ ତାରିଖ ରହିବ 2 ଡିସେମ୍ବର 2020 ମଧ୍ୟରାତ୍ରି ପର୍ଯ୍ୟନ୍ତ ପିଲାମାନେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଫର୍ମ ପୂରଣ କରିବାର ଯେଉଁ ଅନଲାଇନ୍ ଲିଙ୍କରେ ସବିଶେଷ ନିର୍ଦ୍ଦେଶ ଦିଆଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କିପରି ପିଲାମାନେ www.bseodisha.ni.ac.in ୱେବସାଇଟ୍ରେ ଉପରୋକ୍ତ ସମସ୍ତ ସୂଚନା ଉପଲବ୍ଧ ଅଛି। ଦେଖନ୍ତୁ, ପିଲାମାନେ ଫର୍ମ ଫିଲ୍ଅପ୍ କରିବେନି, ପିଲାମାନେ ସ୍କୁଲରେ ଏବଂ ବୋର୍ଡ଼ ଅଫିସରେ ଯାଇକି, ମାନେ ଯେଉଁମାନେ ରେଗୁଲାର ଏବଂ ଏକ୍ସ ରେଗୁଲାର କରୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି ଏବେ, ସେମାନେ ତାଙ୍କର ପ୍ରଧାନ ଶିକ୍ଷକ ପାଖରେ ଫର୍ମ ଫିଲ୍ଅପ୍ କରିବେ। ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ରେଗୁଲାର ଏବଂ ଏକ୍ସ ରେଗୁଲାର କରୁଛନ୍ତି, ସେମାନେ କ'ଣ ନା ଡାଇରେକ୍ଟ ଆଞ୍ଚଳିକ ବୋର୍ଡ଼ ଅଫିସରେ ଯାଇ ସେମାନଙ୍କୁ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ଅନୁଷ୍ଠାନ ଏ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବ। ଦେଖନ୍ତୁ, 2021 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ଆସିଗଲା।
ଏହାପରେ ମୁଁ ଆପଣଙ୍କ ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ବନେଇବି, କିପରି ମେଟ୍ରିକ୍ ପରୀକ୍ଷା ପାଇଁ ପାଠ ପଢ଼ିବେ, କେଉଁ ଷ୍ଟ୍ରାଟେଜିରେ ପଢ଼ିଲେ ଆପଣ ବହୁତ ଭଲ ନମ୍ବର ରଖିପାରିବେ। ଯଦି ସେଇ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ଲେଖିବ, ଦେନ୍ ମୁଁ ସମସ୍ତଙ୍କ ପାଇଁ ସେ ଭିଡ଼ିଓ ତିଆରି କରିବି। Thank you. ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହ ସେୟାର କର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।